ଅଧିକ ମାଛ ଖାଉଛନ୍ତି କି? ଏବେଠୁ ହୋଇଯାଆନ୍ତୁ ସାବଧାନ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଲେ ଭୟଙ୍କର ସାଂଘାତିକ ତଥ୍ୟ। ଅଧିକ ମାଛ ଖାଉଥିବା ବ୍ୟକ୍ତିଙ୍କଠାରେ ହେଉଛି କ୍ୟାନ୍ସର। ଏହି ପ୍ରକାରର ମାଛ ଖାଉଥିଲେ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ପସ୍ତାଇବେ। ଅଧିକ ମାଛ ଖାଇବା ଦ୍ୱାରା କର୍କଟ ରୋଗ ହୋଇପାରେ କି? ସାଧାରଣତଃ ଡାକ୍ତରମାନେ ମଧ୍ୟ ମାଛ ଖାଇବାକୁ ପରାମର୍ଶ ଦିଅନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ରିସର୍ଚ୍ଚରେ ବଡ଼ ଖୁଲାସା ହୋଇଛି। ଆପଣମାନେ ଜାଣିଛନ୍ତି, ମଦ, ବିଡ଼ି, ସିଗାରେଟ୍ ଭଳି ମାଦକ ଦ୍ରବ୍ୟ ବ୍ୟବହାର କରୁଥିବା ଲୋକମାନେ ବିଭିନ୍ନ ପ୍ରକାର କ୍ୟାନ୍ସରରେ ପଡ଼ିଥାନ୍ତି। କିନ୍ତୁ ଆପଣମାନଙ୍କ ମଧ୍ୟରେ ଥିବା ସନ୍ଦେହକୁ ଦୂର କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅଧିକ ମାଛ ଖାଉଥିବା ଲୋକ କ୍ୟାନ୍ସରରେ ମୃତ୍ୟୁବରଣ କରୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ମାଛରେ ଅନେକ ପୋଷକ ତତ୍ତ୍ୱ ଥାଏ। ମାଛରେ ରିଚ୍ ପ୍ରୋଟିନ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍ ପରି ପୁଷ୍ଟିକର ଖାଦ୍ୟ ଥାଏ। ମାଛ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଭଲ ହୁଏ। ହେଲେ ଏପରିକି ଅଧିକ ପୁଷ୍ଟିକର ଥିବା ମାଛ ମଧ୍ୟ ବେଳେବେଳେ ବିଷାକ୍ତ ହୋଇପାରେ। ଅଧିକ ମାଛ ଖାଇବା ବେଳେବେଳେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିପାରେ, ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସେହିଭଳି ଯଦି ଆପଣ ନିଜ ଖାଦ୍ୟରେ ଅଧିକ ମାଛ ଖାଆନ୍ତି, ତେବେ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ମାଛ ଏକ ସ୍ୱାଦିଷ୍ଟ ଖାଦ୍ୟ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। କିନ୍ତୁ ଅଧିକ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆସନ୍ତୁ ଜାଣିବା, ମାଛର ଅତ୍ୟଧିକ ବ୍ୟବହାର ଦ୍ୱାରା ଶରୀରର କେଉଁ ଅଙ୍ଗ ପ୍ରଭାବିତ ହୁଏ। କେତେକ ପ୍ରକାରର ମାଛରେ ଉଚ୍ଚ ସ୍ତରର ମର୍କ୍ୟୁରୀ ଥାଏ। ଯଦି ଆପଣ ଏହିପରି ମାଛ ଅଧିକ ଖାଆନ୍ତି, ତେବେ ଆପଣଙ୍କୁ ବାନ୍ତି, ପେଟ ଯନ୍ତ୍ରଣା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆହୁରି ମଧ୍ୟ ମର୍କ୍ୟୁରୀ ଆପଣଙ୍କ ଅନ୍ତନଳୀ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇପାରେ। ଏହା ଅନ୍ତନଳୀକୁ କ୍ଷତି ପହଞ୍ଚାଇପାରେ। ତେଣୁ କମ୍ ପରିମାଣରେ ମାଛ ଖାଇବାକୁ ଚେଷ୍ଟା କରନ୍ତୁ। ସେହିପରି ମାଛ ଖାଆନ୍ତୁ ଯେଉଁଥିରେ ଅଧିକ ପରିମାଣର ମର୍କ୍ୟୁରୀ ନାହିଁ। ଫାଇବର ଅଭାବର କାରଣ ମାଛରେ ଭଲ ପରିମାଣର ଫାଇବର ନଥାଏ। ଏହି କାରଣରୁ ଶରୀରକୁ ଯଥେଷ୍ଟ ଫାଇବର ମିଳିନଥାଏ। ଏହାର ଅଭାବ ହେତୁ ଖରାପ ବ୍ୟାକ୍ଟେରିଆ ଅନ୍ତନଳୀରେ ବଢ଼ିବାରେ ଲାଗେ। ଏହା ଆପଣଙ୍କ ପେଟର ମାଇକ୍ରୋବାୟୋମରେ ଏକ ପ୍ରକାର ଅସନ୍ତୁଳନ ସୃଷ୍ଟି କରିଥାଏ। ହଜମ ପ୍ରକ୍ରିୟା ଖରାପ ହୋଇଯାଏ। ସେଥିପାଇଁ ଆପଣ ପନିପରିବା, ଫଳ, ଶସ୍ୟ ଇତ୍ୟାଦି ଫାଇବରରେ ଭରପୁର ଖାଦ୍ୟ ଖାଇବା ଉଚିତ। ଚର୍ବି ବୃଦ୍ଧି କରେ। କିଛି ମାଛରେ ଟ୍ରାନ୍ସ ଫ୍ୟାଟ୍ ଅର୍ଥାତ୍ ଖରାପ ଚର୍ବି ଥାଏ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହି ମାଛଗୁଡ଼ିକରେ ଅସ୍ୱାସ୍ଥ୍ୟକର ଚର୍ବି ଅଧିକ ରହିଥାଏ। ଏଗୁଡ଼ିକ ଖାଇବା ଦ୍ୱାରା ଅନ୍ତନଳୀରେ ପ୍ରଭାବ ବୃଦ୍ଧି ପାଇଥାଏ। ଏହି ପ୍ରକାରର ମାଛ ଖାଇବା ଦ୍ୱାରା ଜଳାପୋଡ଼ା ସମସ୍ୟା ଏବଂ ଅନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। Bureau report, BNS live.